ନମସ୍କାର ଦର୍ଶକ ବନ୍ଧୁ, ବାହା ବାହାରେ ଦୁନିଆ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ଭିଡ଼ିଓରେ ମହାରାଷ୍ଟ୍ରର ଔରଙ୍ଗାବାଦରେ ଏକ ଲାଇଭ୍ କନସର୍ଟ ଚାଲିଥାଏ, ଯାହାର ଆକର୍ଷଣ ଥାନ୍ତି ବା ବରିଷ୍ଠ କଳାକାର ସେ ହେଉଛନ୍ତି ଅରିଜିତ ସିଂ। ସେ ମଞ୍ଚ ଉପରେ ଥାନ୍ତି। ତା ଭିତରେ ଜଣେ ପ୍ରଶଂସକ ତାଙ୍କ ସହ ହାତ ମିଳାଇବା ପାଇଁ ହାତ ବଢ଼େଇଲେ ଏବଂ ଡେରି ନକରି ଅରିଜିତ ମଧ୍ୟ ଆସି ତାଙ୍କ ସହ ହାତ ମିଳାଇଲେ। ମାତ୍ର ଦର୍ଶକ ଜଣକ ବା ପ୍ରଶଂସକ ଜଣକ ହାତ ମିଳାଇବା ବାହାନାରେ ଅରିଜିତଙ୍କ ହାତକୁ ଶକ୍ତ ଭାବରେ ଧରି ତାଙ୍କୁ ଟାଣି ଆଣିଲେ, ଯାହାଫଳରେ ସେ ସାମାନ୍ୟ ଆହତ ମଧ୍ୟ ହେଲେ। ମାତ୍ର ଅରିଜିତ ଏକଥାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ତଥାପି ସେ ନିଜ ରାଗକୁ ସମ୍ବରଣ କଲେ ଏବଂ ଦର୍ଶକଙ୍କୁ ବୁଝେଇଲେ କି କଳାକାରକୁ ଭଲ ପାଆନ୍ତୁ, କଳାକାରକୁ ସମ୍ମାନ ଦିଅନ୍ତୁ, କଳାକୁ ମଧ୍ୟ ସମ୍ମାନ ଦିଅନ୍ତୁ। ତ ଆପଣମାନେ ଯେଉଁଭଳି ବ୍ୟବହାର କଲେ, ମୋତେ ନିଶ୍ଚିତ ଖରାପ ଲାଗିଲା। ମନେ ରଖନ୍ତୁ, ଭବିଷ୍ୟତରେ ଯେମିତି ଆଉ କୌଣସି ବି କଳାକାରକୁ ଏପରି ବ୍ୟବହାର କରିବେ ନାହିଁ। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଆମେ କଳାକାରକୁ କଳାକୁ ସମ୍ମାନ ଦେବା ଏବଂ ଯେକୌଣସି ପ୍ରୋଗ୍ରାମରେ ଆମେ କଳାକାରଙ୍କ ସହ ମିଶି ତାଙ୍କୁ ଉତ୍ସାହିତ କରିବା ପଛେ ତାଙ୍କୁ କେବେ ବି ଆଘାତ ପହଞ୍ଚାଇବା ନାହିଁ। ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଇ ରହୁଛୁ, ନମସ୍କାର।